ହାଏ, ହ୍ୟାଲୋ, ଜୟ ଜଗନ୍ନାଥ। ସମସ୍ତେ ଆଜି ଯିବା ଆମେ ପାହାଡ଼ ବୁଲିବା ପାଇଁ।
ପାଞ୍ଚ ପାହାଡ଼।
ପାଞ୍ଚ ପାହାଡ଼।
ଆପଣମାନଙ୍କୁ ଯାଇକି ଉପରେ ଦେଖାଉଛୁ କ'ଣ କ'ଣ ଅଛି।
ମୋର ଖାସ୍ ଜିଗିରି ପୁରା, ଆମ ପିଲାବେଳୁ ସାଙ୍ଗ ଆଉ ମୋ ବଡ଼ ଭାଇ ବୋଲି ମାନେ ଆକୁ ମୁଁ। ଆଉ ଗୋଟେ ଅଛି ମୋ ପୁତୁରା, ଏ ଚିକୁ।
ଯିଏକି ଲୁଚୁଛି ସେପଟେ।
ସେ ସବୁ ଲୁଚୁଛି କାହିଁକି ତମ ଦେଖି ଜାଣିପାରୁନି ମୁଁ।
बड़ा हरामी हो बेटा।
ଆଜି ଦେଖା ହବ ପୁରା ପାହାଡ଼ ଉପରେ, ପୁରା ଫାଷ୍ଟ ଲାଷ୍ଟ ଦେଖିବ। ଜୟ ଜଗନ୍ନାଥ।
तो चलिए शुरू करते हैं।
ତାର ଅଛି ଭଲ। ଏଇଠି ଆଜି ପୁରା ରୋଡ ସଫା କରି କରି ଉପରକୁ ଯିବି ମୁଁ।
ପାଞ୍ଚ ପାହାଡ଼ ଉପରକୁ।
ପୁରା ପାହାଡ଼ ଉପରେ ଆପଣ ଦେଖେଇବୁ ଆମେ କ'ଣ କ'ଣ ଅଛି।
ସମସ୍ତେ
ଆପଣ ତ କେବେ ଦେଖିନଥିବେ ପାଞ୍ଚ ପାହାଡ଼।
କୋଉ ଡିଷ୍ଟ୍ରିକ୍ଟ, କୋଉ ଜିଲ୍ଲାରେ?
ଏଇଟା ଆମର କଟକ ଡିଷ୍ଟ୍ରିକ୍ଟରେ ପଡୁଛି। ଟାଙ୍ଗି ଭଗତରୁ ଆହୁରି 2 କିଲୋମିଟର ଭିତରେ ପଶିଲା ପରେ ପାହାଡ଼ଟା ପଡ଼ିବ।
ଆଚ୍ଛା।
ଓସେଲ ରୋଡ ଯୋଉ ଯାଇଛି ଆମର
ଓସେଲ ରୋଡ ଆମ ଘର ପାଖରେ ଓସେଲ ରୋଡ।
ଆମ ଘର ତ ଏଇଟା, ଉପରେ ପାହାଡ଼, ଭିତରେ କ'ଣ ଅଛି?
ଆଜି ଆମେ ସମସ୍ତେ ବାହାରିବା। ୟେସ୍, ତୁ ଲାଜ କରୁଛୁ?
ଏଇ ପିଲାଟା କହୁଛି 200 ଟଙ୍କା ନ ନେଲେ ସେ ଗଛ କାଟିବନି।
अभी मैं गाली नहीं दे सकता।
गाली नहीं देना।
ନେଇକି ଯାଉଛି।
ସତରେ?
ହଁ, 150 ଟଙ୍କା ସେ ନବ। ଆଉ 150 ଟଙ୍କା ନେଇ ସାରିଲା ପରେ ଆଉ କ'ଣ ଖର୍ଚ୍ଚ ବାର୍ଚ୍ଚ ନବ ଯଦି ନବ।
ଘାସ ତୋତେ ଘାସ ବି ଦିଆହବ।
କଣ ଶୁକ୍ରବାରଟା ଚାଉମିନ ଖାଇବ, ଚାଉମିନ ବି ଦବୁ 150 ଟଙ୍କା ଦେଇ ସାରିଲା ପରେ। ଆଉ କ'ଣ କରିବୁ?
ଚାଲିଲୁ ଏବେ ଆମେ। ହଁ, ଦେଖ, ଇଏ ହେଲା ଆମ ପାଞ୍ଚ ପାହାଡ଼ ବୁଝେ ରାସ୍ତା। ହଁ, ପୁରା ବିନ୍ଦାସ ରାସ୍ତା ପୁରା। ଆଉ ଆମେ ହେଲୁ ଦୁଇ, ଆଉ ପଛରେ ଅଛନ୍ତି ଦୁଇ। ବୁଝିଲ ତ? ପଳାଇ ହାଇ କରିଦେ। ଦେଖ, ଫାର୍ସା ଧରି ବଇଛୁ।
इन छोटे मोटे प्रोग्रामों से कितना कमा लेते हो?
ଆମେ ଭାବୁଛୁ ଆଜି କ'ଣ ହବ।
ଭାଇ, ରୋଡ ସଫା ହବା ପାଇଁ।
बड़ा हरामी हो बेटा।
ଫାଇନାଲ୍ ଆମେ ଆସି ପହଞ୍ଚିଗଲୁ ଯେଉଁ ପାହାଡ଼ ଉପରେ ଯାହା କହୁଥିଲେ ପାଞ୍ଚ ଭାଇ ପାହାଡ଼। ଆକ୍ଚୁଆଲି ଏଇଟା ପଞ୍ଚୁ ପାଣ୍ଡବ ପାହାଡ଼ ଏଇଟା। ଆଉ ତା ତଳେ ମନ୍ଦିର ଅଛି, ହନୁମାନ ମନ୍ଦିର। ତ ଏ ମନ୍ଦିର ବି ଆପଣଙ୍କୁ ବୁଲେଇକି ଦେଖେଇବି। ଆଉ ସେଇଟା ଗୋଟେ ମଠ ଅଛି, ଏଇଟା ମଠ ଅଛି, ବହୁତ ପୁରୁଣା ମଠ। ଆଉ ଆମର ଏ ମନ୍ଦିର ବି ବହୁତ ପୁରୁଣା ମନ୍ଦିର। ଆମ ପିଲାବେଳେ ଛୋଟ ପିଲା ଆସୁଥିଲୁ ଆମେ। ଆଉ ଆଜି ତୁମକୁ ଏଇଠି ବାବାଙ୍କୁ ଦର୍ଶନ କରି ପାହାଡ଼କୁ ଚଢ଼ିବୁ। ଭାଇ, ଆମ ସାଙ୍ଗରେ କ'ଣ କ'ଣ ନିଆ ଦେଖା ଟିକେ। ଏଇଟା ଗାଡ଼ି ଥୁଆ ହେଲା। ଆମର ଖତରନାକ ଚାରିଜଣ ପୁରା ହବ ଆଜି। ମାନେ ତମ ପାଇଁ ଗୋଟେ ସିରିୟସ୍ ପାହାଡ଼ ଚଢ଼ିବୁ ଗୋଟେ ଆମେ। ଦେଖ।
ପୁରା ହନୁମାନ କଥା ଉଠେଇ ଯିବା।
ଏଠି ମାନେ ଫାର୍ସା ବି ନିଆଯାଉଛି, ହଣା ହଣି ବାଟ ସଫା ହବ। ଆଉ ଠାକୁର ଭୋଗ ପଇସୁ।
ଏଇଠିକି ଆସୁନୁ କହିଲୁ।
ହଉ। ଆକ୍ଚୁଆଲି
ଜୟ ଶ୍ରୀରାମ।
ଜୟ ଶ୍ରୀରାମ ପ୍ରଭୁ।
ଦେଖନ୍ତୁ ଭାଇମାନେ, ଇଏ ଆମର ପଞ୍ଚମୁଖୀ ହନୁମାନ ମନ୍ଦିର। ଆମେ ଛୋଟବେଳେ ଏଠି ବହୁତ ଆସି ଖେଳା ଖେଳି କରୁ। ଏବେ ଟିକେ ବଡ଼ ହେଇଗଲୁଣୁ, କାମ ଧନ୍ଦାରେ ଟିକେ ବ୍ୟସ୍ତ ରହୁଛୁ, ଆସିପାରୁନୁ।
ଆସିପାରୁନୁ।
ତଥାପି ଟାଇମ୍ ଦଉଛୁ, ମଝିରେ ମଝିରେ ଆସି ଟିକେ ବୁଲାବୁଲି କରିଦେଇ ଯାଉ।
କିନ୍ତୁ ଏ ମନ୍ଦିର ଗୁଡ଼ା ଅଛି ଭାଇ, ସ୍ୱତନ୍ତ୍ର ଗୋଟେ କାହାଣୀ ଅଛି। ଆକ୍ଚୁଆଲି ବର୍ଷକୁ ବର୍ଷ ମାନେ ଆମ ଯେଉଁ ମୂର୍ତ୍ତି ଅଛି ସେ ବଢ଼େ, କେତେ ବଢ଼େ?
ସେଟା ହଉଛି ଆମର ରଜ ବେଳକୁ କ'ଣ ସେଟା?
क्या कहना क्या चाह रहे हैं भाई आप?
ଚલો ଭାଇ, ଆସ୍ତେ ଆସ୍ତେ ବଢ଼ି ବଢ଼ି ମାନେ ମୂର୍ତ୍ତି ବହୁତ ଛୋଟ ଥିଲା, ଆକ୍ଚୁଆଲି ଅଟୋମେଟିକ୍ ମୂର୍ତ୍ତିଟା ବଢ଼ୁଛି ଏଠି।
ଆଗେ କିଛି ନଥିଲା ଏଠି, ଏବେ ଆଉ ବହୁତ କିଛି ଉନ୍ନତି ହେଲାଣି।
ଏ ମନ୍ଦିରଟା ଏଇଟା ଏଠି ଆମେ ପିଲାବେଳେ ଆସୁ। ଆମର ଯେଉଁ ହନୁମାନ ବାବାଙ୍କର ହୁଏ ଖେଚଡ଼ି ହୁଏ, ଆମେ ସବୁବେଳେ ଏଇ ପତ୍ର ଆଣିକି, ଶାଗୁଆନୀ ପତ୍ର ଆଣିକି ନେଇକି ଯାଉ। ବଢ଼ିଆ ଟେଷ୍ଟ ଲାଗେ ଖାଇବା ପାଇଁ।
ଖେଚେଡ଼ି ଖାଇବାକୁ ଖାଲି ଆସ ଏଠି?
ହଁ, ଆମେ ଆସୁଛୁ।
ଲିଟୁ ନନାଙ୍କ ନମ୍ବର ଦିଆହେଇଛି, ଆପଣ ଯଦି ପୂଜା ମୁଜା ହବ ଲିଟୁ ନନା କଣ୍ଟାକ୍ଟ କରିପାରିବେ। ତାଙ୍କ ନମ୍ବର ବି ଏଠି ଦିଆହେଇଛି। ଲିଟୁ ନନା ଚୌଦ୍ୱାର ଆମର ଅଛନ୍ତି ମୁଣ୍ଡମାଳର।
ହଁ।
अच्छा, हमको सिखा रही है।
ପ୍ରାୟ ତାଙ୍କର ଲିଟୁ ନନାଙ୍କ ନମ୍ବର ଅଛି। ଠିକ ଅଛି ଭାଇମାନେ, ଚାଲନ୍ତୁ ଉପରକୁ ଯାଇ ଆପଣଙ୍କୁ ଦେଖେଇବା ଉପର ଭ୍ୟୁ।
ହଁ।
ନାଇଁ, କହିବ ନା।
ହଁ, ଆଚ୍ଛା, ଚଢୁ ଯାବେ, ଚଢୁଛୁ ଆମେ। ସଫା ହେଲା ଉପରେ ଭାଇ। ଏମିତି ଜିନିଷ ଅଛି ଦେଖିବା ପାଇଁ ଆପଣ ବହୁତ ଖୁସି ଆପଣ ଲାଗିବ। ପୁରା ବାଟ ନାହିଁ। ଯାଉ ଯାଉ ପାହାଡ଼
ଯିବାକୁ ପଡୁଛି। ଆପଣମାନେ ଦେଖନ୍ତୁ, ଆମେ ତ ବହୁତ ଦେଖିଛୁ, କିନ୍ତୁ ତଥାପି ଆପଣମାନଙ୍କ ସକାଶେ ଆମେ ଏତେ କଷ୍ଟ କରି ଉପରକୁ ଯାଉଛୁ।
ପୁଣି ବାଟ ସଫା ଚାଲ।
ରାସ୍ତା ଦେଖିବା ପାଇଁ।
ଆଉ ପାହାଡ଼ ବଢ଼ିଆ ବଢ଼ିଆ ଜିନିଷ ଅଛି ନା ଭାଇ?
ଆଉ ଉପରକୁ ଚଢ଼ିଲେ ଆଜ୍ଞା ଚଣ୍ଡିଖୋଲ, ମହାବିନାୟକ ସବୁ ଦେଖାଯିବ ଧବଳେଶ୍ୱର, ଖାଲି ଆପଣଙ୍କ ଦେଖିପାରିଲେ ହେଲା।
ସବୁ ଦେଖାଯିବ।
ଭାଇ, ଅଧାରେ ଆସି ପହଞ୍ଚିଲୁଣି, ପୁରା ହାଲିଆ ହେଇଗଲୁ ଦେହ ପୁରା। ଦେଖ, ଏ ପାହାଡ଼ ଅଧା ପୁରା।
ଦେଖେଇ ଦିଅ।
ଇଏ ହେଉଛି ପାହାଡ଼। ଏଇ ହେଉଛି ଆମର ଯୋଉ ଏଇଟା କୋଉ ଭାଇ? ଏଇଟା RSB ନା?
RSB।
ଏଇଟା RSB ଦେଖାଉନି। ଚଳ, ଏଇଠି ଉଠାଇ ପଡ଼ିବ, ଏଇଠି ଉଠାଇ ପଡ଼ିବ। ଚିକୁକୁ ଆଗକୁ ଯିବ। ଆମର ଯୋଉ ପଞ୍ଚୁ ପାଣ୍ଡବ କୁହନ୍ତି ଭାଇ, ସେ ପଞ୍ଚୁ ପାଣ୍ଡବ ନାଁ କ'ଣ?
ନକୁଳ, ସହଦେବ, ଯୁଧିଷ୍ଠିର।
ହୁଁ, ଆଉ କିଏ?
ସେତିକି ତ।
ମା କୁନ୍ତି।
ମା କୁନ୍ତି, କୁନ୍ତିଙ୍କ ପାହାଡ଼ ଏଇଟା।
ଏଇଟା ବା ମା, ବର୍ତ୍ତମାନ ଯୋଉଟା ଚଢୁଛି ସେଟା ମା। ହେଲା।
ଲାଗୁଛି କିନ୍ତୁ ପ୍ରାର୍ଥନା କରିବା ପାଇଁ ବାଲୋ।
ଆମ ପିଲା ସ୍କୁଲ ନ ଯାଇ ନା ଆପରେ ଲୁଚୁ ଆମେ।
ପାଠ ପଢ଼ିବାର ଇଚ୍ଛା ନାହିଁ, ଟିକେ ହାଲକେଇ।
ହାଲକା ବସ ଏଠି।
ଦେଖୁଛ ତମ।
ହଁ, ହେଇ ରହ।
ଏଇଟା ହଉଛି ନରେନ୍ଦ୍ରପୁର ଗ୍ରାମ।
ହଁ।
ଆଗଟା ହଉଛି ଆମର ମଣିଆ ଗ୍ରାମ, ତା ଡାହାଣ ସାଇଡ୍ ରହିଲା RSB।
ଇଆଡ଼େ ଏପଟେ RSB ଅଛି, ଏପଟେ ମା ଶକ୍ତି ତିଆରି ହେଉଛି। ଉପରେ ଆହୁରି ଭିଉ ଅଛି। ହେଲା, ଯୋଉଠି ଦିନେ ଭାଇ ଏଠି ବହୁତ ସଂଘର୍ଷ କରୁଥିଲେ।
ଏଠି ଭାଇନାଙ୍କ ହାତ ଦେଖିବାକୁ ମିଳିବ।
ଏ ଭିତରୁ ରାସ୍ତା ଅଛି, କୁଆଡ଼େ ଅଛି ଜାଣିନୁ ଆମେ।
ବହୁତ ମୂଲ୍ୟବାନ ଗଛ ଆମର ବେତ ଗଛ।
ବେତ ଗଛ, ଇଏ ହେଲା କଣ୍ଟେଇ କୋଳି, ପାଚିନି ଅବଶ୍ୟ।
ପାଣି ଦିଅ।
ହଁ, ତୁ କହୁଛୁ ପାଣି ପିଇବୁନୁ? ହଁ, ପାଣି ଦିଅ। ସହ ସହିତ କହୁଛୁ, ଟୋକାଟା ସହ କହୁଛୁ। ଚିକୁ, ଆଗକୁ ପଠାଅ। ହଁ, ଏବେ ସଫା ସଫା ମକର ସଂକ୍ରାନ୍ତି ଆଗରୁ ଇଏ ନୁହେଁ କି? ଆଉ ସପ୍ତାହ ବସନୁ ସେଠି।
ସଂକ୍ରାନ୍ତି ଗୁଡ଼ା ଆସିବ।
ହଁ, ଉପର ସପ୍ତାହ ବସେ ନା। ରାସ୍ତା ହିଁ ନାହିଁ ଭାଇ। ଆଇଲାନି ଅଲଗା କଥା ବାବା, ତ କୋଉ ପକି।
ସେ ପିଲା ମୁହଁଟାକୁ ଟିକେ।
ହଁ, ହାଲିଆ ହେଇଗଲା, ସେ ପାଣି ପିଇ ପକେଇଲାଣି।
ଏ ପୁଣି।
ପାଣି ଫୋପାଡ଼ନି, ସଫା କର, ଭଲ ସଫା କର। ଆକ୍ଚୁଆଲି ଜାନୁଆରୀ ମାସରେ ଆମର ସପ୍ତାହ ବସିବ ଏଠି। ଦେଖିବା, କୁମ୍ଭ ସଂକ୍ରାନ୍ତି, ହଁ, କୁମ୍ଭ ସଂକ୍ରାନ୍ତି ସପ୍ତାହ ବସିବ ଉପରେ ଆମର। ଆକ୍ଚୁଆଲି କ'ଣ ଏଇଠି ଆମର ମାନେ ପ୍ରଶାସନ କିଛି ବୁଝୁନି ବୋଲି ଆଜି ଏ ଅବସ୍ଥା, ବୁଝିଲି। ଆଉ ମୁଁ କହୁଛି ଆପଣଙ୍କୁ, 2009-8 ତ କହୁଛି, ସେତେବେଳେ ଆମର ଅଜା ମାନେ ସବୁ ବଞ୍ଚିଥିଲେ, ସେମାନେ ବହୁତ ଭଲ କାମ କରୁଥିଲେ। 8 ବର୍ଷ ହେଲା ମୁଁ ଆସୁନଥିଲି।
2 ବର୍ଷ ହେଇଯିବ ଆରାମସେ ଆସିବ।
ବାରହା ବୋଧେ, ବାରହା।
ଏଇଟା ତ।
ଆରେ ମୋବାଇଲ ଦେଇଛୁ ତ, ମୋର ମୋବାଇଲ ଦେଇଛୁ ନା। ହଁ, ସେମିତି ହସିଲା ମୋତେ କଷ୍ଟ ହେଉଛି।
ଚାଲ, ଦେଖୁଛି ପାଣି ହେଇଯିବ ସେଟା ନହେଲେ ଜାଳରେ।
ଚାଲ, ହଁ।
ଆବେ କରମଗା।
ଚାଲ।
ସାଇଡ୍ରେ ହେଇଛି କି ନା କ'ଣ ସେଗୁଡ଼ା ପତର ନା କ'ଣ?
ପତର, ଏଟା ଆଳୁ ପତ୍ର। ଚଲ।
କରମଗା ଭଳିଆ ଦେଖା ପତର। ଚାଲ। ଦାଦି, ସେଇ ବାଟ ତ।
ଏ ବାଟ, ଏ ବାଟ ନା, ଏ ବାଟ ବା ନା, ଏ ବାଟ।
ସେଇ ବାଟ ଦାଦି ଯିବ।
ପଥର ମତେ ବାରହା ବାଜନ୍ତୁ ନାଇଁ କି? ବାରହା ନା ଏଟା ମୂଳରୁ ହାଣୁନ।
ନା, ମୂଳରୁ ହାଣି ହବନି, ବହୁତ ଇଏ ଅଛି ଭାଇ।
ଆଁ?
କୋଳି ତ କୋଳି, ବାରହା ଏପଟେ। ବେତ କଣ୍ଟାକୁ ଛାଡ଼ିକି ଯୋଉପଟେ ଯିବା କଥା ଯିବ, ନହେଲେ ଲାଗିଲେ ଚିରିଦବ ଉଲ୍ଟା କଣ୍ଟା।
ହଁ, ବାରହା ସବୁ ହୋଇଥିବ।
ବାବାରେ, ତ କିଛି ଦେଖାଯାଉନି କ'ଣ?
ତା जंगल का खिलाड़ी ଦେଖ, ଇଏ ହେଲା ମଜା ନା କ'ଣ? ଦେଖ ଭାଇ ଦୁସଇ, କେତେ ସୁନ୍ଦର ଏଇଟା ଆମର। ଦେଖ, ଧଳା ଦେଖ, ଏଇଟା DAV school, Mania DAV school.
अच्छा, हमको सिखा रही है।
ଭାଇ, ଥରେ ଯଦି ଏଇ ପାହାଡ଼କୁ ଥରେ ପ୍ରଶାସନ ଅନାନ୍ତା ନା, କହୁଛି ଆପଣ ବି ବହୁତ ମଜା ନିଅନ୍ତେ ଦେଖିବା ପାଇଁ। ବହୁତ ଭଲ ସୁନ୍ଦର ଜାଗା ଉପରେ ଅଛି। कैसे लग रहा है?
ଭାଇ ମୋର ବାସ୍ ପରଫେକ୍ଟ।
ହେ ହେ।
ଏଇ ଲୋକଟାକୁ ଆମେ ଆଣିଛୁ 2000 ଟଙ୍କା ଦେଇକି ତ, ସେଥିପାଇଁ ସିଏ ଆଗତୁରିଆ ପଳଉଛି।
ବାଟ ସଫା କରୁଛୁ ନା?
ଆଉ ଗୋଟେ ଆଣିଥିଲୁ 150 ଟଙ୍କିଆ ଯୋଉଟା, ସେଇଟା ଥକିଗଲାଣି। 2000 ଟଙ୍କିଆ ଯୋଉଟା କାମ ଦେଇଛି ସେ ଆଗରେ।
ହେଇଛି ଚାରିଆଡ଼େ ବାର ରାସ୍ତା।
ଓହ, ଏଠି ଆମେ ବାଟ ପାଉନୁ, ଭୁଲିଗଲୁଣୁ କେମିତି ଯିବୁ ବୋଲି। କ'ଣ ଚାରିଆଡ଼େ ଜଙ୍ଗଲ ହେଇଯାଇଛି ଭାଇ, ରୋଡ଼ ହିଁ ଜଣାପଡ଼ୁନି କୁଆଡ଼େ।
ପୁରା ଉପରେ ଅଛି ଦେଖ ରାସ୍ତା, ପୁରା ଉପରକୁ।
ଆମକୁ ସେ ଉପରକୁ ଯିବାର ଅଛି, ପୁରା ଉପରକୁ ଯିବାର ଅଛି, ତେଣୁ ବାଟ ହିଁ ପାଉନୁ।
କୁଆଡ଼େ ନିମ ଗଛ ବାଟ ଦେଇକି ଯିବା ନା ଇଆଡ଼ୁ କୁଆଡ଼େ ଯିବା?
ନାଇଁ,
ନିମ ଗଛ, ନିମ ଗଛ ଏପଟେ
ଆଉ
ଏପଟେ
ଏଇ ଗଛ।
ତାହେଲେ
ବାଁକୁ ଗୋଟିଏ ପଡ଼ିବ, ଯୋଉ ପଟେ ହେଲେ ବାଟ ଗୋଟେ ବନେଇକି ଯିବାକୁ ପଡ଼ିବ ଆମକୁ, କ'ଣ ନା ରୋଡ଼ ହିଁ ନାହିଁ। ବହୁତ ଉପରକୁ ପଳେଇ ଆସିଲୁଣି, ଯୋଉ ଫଳରେ ଆଉ ତ ଓହ୍ଲେଇବା ସମ୍ଭବପର କଥା ନୁହଁ, ଯିବାକୁ ପଡ଼ିବ।
ଖାତରକା ଖେଳାଡ଼ି।
ଆପଣମାନଙ୍କୁ ତ ଦେଖିବାକୁ ପଡ଼ିବ ଉପରେ ଭିଉଟା କେମିତି ଲାଗୁଛି। ଭାଇମାନେ କେମିତି କରିଦେଇଛନ୍ତି।
ଏ ଜାଗାରେ ହାତୀ ରହୁଛି କି?
ଉଫ୍,
ହାତୀ ଗୋଟେ
ହାତୀ ରହିବାର ସମ୍ଭାବନା କ'ଣ। ଦେଖନ୍ତୁ ଭାଇ, ସବୁ କେମିତି ସଫା ହେଇଯାଇଛି।
ହାତୀ ଜାଗା।
ଦେଖନ୍ତୁ ଭାଇମାନେ, କେତେ ଉପରକୁ ପଳେଇ ଆସିଲୁଣୁ, ବହୁତ ଉପରକୁ ପଳେଇ ଆସିଲୁଣୁ।
ପଞ୍ଚୁ ପାଣ୍ଡବ, ପଞ୍ଚୁ ପାଣ୍ଡବ ଯୋଉ ଥିଲେ, ତାଙ୍କ ମା କୁନ୍ତି, ଆମେ କୁନ୍ତି ପାହାଡ଼ ମୂର୍ତ୍ତି ଅଛି।
ଏପଟେ ଏଇଟା ଆମର ଯେଉଁ ଦେଖାଯାଉଛି ଏଇଠି, ଏଇଟା ହେଉଛି ଆମର ଡାଲମିଆ ସିମେଣ୍ଟ ଯେଉଁଟା କମ୍ପାନୀ ହେଉଛି, ଏଇଟା ହେଉଛି ଡାଲମିଆ ସିମେଣ୍ଟ। ଆପଣ ବହୁତ ଦୂରରେ ଅଛି, ଆପଣଙ୍କୁ ଦେଖାଯାଉନଥିବ ଠିକ୍ ସେ, ମୁଁ ଟିକେ ଜୁମ୍ କରିଦେଉଛି। ଦେଖନ୍ତୁ, ଏଇଟା ହେଉଛି ଡାଲମିଆ କମ୍ପାନୀ।
ପୁରା କୁହୁଡ଼ିମୟ।
ଚାଲ ଭାଇ ଯିବା। ଆମର ଭୁଲି ଯାଇଛନ୍ତି, ପୁଣି ପଛକୁ ଯାଇ ଫେରିକି ଆସିଲେଣି, ଆଉ ଥରେ ପୁଣି ଗଲେଣି, ପୁଣି ପଛକୁ ପଳେଇ ଆସିଥିଲୁ। କେତେ ସୁନ୍ଦର ଫୁଲ ଦେଖ ଭାଇ, ପାହାଡ଼ ଉପରେ। ବାଟ ଲାଗୁଛି ଭୁଲିଗଲା ଭଳିଆ, ତଥାପି ଚେଷ୍ଟା କରୁଛୁ ବାଟ ଖୋଜିକି ଯିବା ପାଇଁ
ବାବାଜୀ ମନ୍ଦିର
ବି ଆଉ ଜଣା ନାହିଁ।
ସେଇ ବାଟ, ସେଇ ବାଟ।
ଚେଷ୍ଟା କରୁଛୁ। ଆପଣମାନଙ୍କୁ ଦେଖେଇ ଦେଉଛି କେତେ ଉଞ୍ଚା ଆସିସାରିଲୁଣି ଆମେ। ଆମ ଦାଦି ଆଗରେ ଚାଲିଛନ୍ତି ବାଟ ଦେଖି ଦେଖି, ଭାଇ ଗୁରା ଆମର ସବୁ ପଛରେ।
ଉପରେ ଦୁର୍ଗା ଅଛନ୍ତି।
ଏ ଭାଇ ଟିକେ ମାନ୍ଦଉଛି କ'ଣ ନା ଆଜି ସକାଳେ ଯେଉଁ ବିରିୟାନୀଟା ବାଡ଼େଇ ଦେଇଛି, ସେ ବିରିୟାନୀର କମାଲ ଲାଗୁଛି।
ମୁଁ ନୁହେଁ, ମୁଁ ଘରେ ଖାଇନି, ଉପରେ ପୂଜା କରିବି ମୁଁ।
ମୁଁ ତ ଭାଇମାନେ ପଖାଳ ବାଡ଼େଇ ଦେଇକି ଆଇଛି।
ମୁଁ କହୁଛି ଏଇ ରାସ୍ତା।
ଯୋଉ ଆଶା ନେଇକି ଆମେ ଆସିଛୁ ଚାରି ଜଣ, କିନ୍ତୁ ଆମକୁ ଟିକେ ସେଇଟା ଚଲାପଥ ଆମକୁ ଟିକେ ଦେଖା।
ରାସ୍ତା ପୁରା ପରଫେକ୍ଟ ଅଛି, କିନ୍ତୁ ଆମର ଆଗ ଲୋକଟି ଯେଉଁ ଫଳରେ ଭୁଲ କହିଦେଇଥିଲା, ତେଣୁ ଆଗ ଲୋକ କଥା ଆମେ ବାଇଆ ହେଇ ତଳକୁ ପଳେଇଥିଲୁ। ଆଉ କ'ଣ କହିବୁ, ଯେଉଁ ଫଳରେ ଆମେ ସାଙ୍ଗରେ ଆଣିଛୁ ମାନେ ତାକୁ ତ ପଠେଇ ପାରିବୁନୁ, ନେଇକି ଯିବାକୁ ପଡ଼ିବ।
ରାସ୍ତା ଆକ୍ଚୁଆଲି ଜମା ନାହିଁ, ପାଉନୁ ରାସ୍ତା ଆମେ, କିନ୍ତୁ ଆମେ ଗଳି ଗଳି ଯାଉଛୁ। ଆସୁ ଯିବା, ଦେଖିବା କ'ଣ ଅଛି ଉପରେ।
ବାଗେଇ କଣ ପେଲି ଦେବ କି?
ଆରେ ରାସ୍ତା।
ଭାଇ ଏତେ ଦୁଃଖଦାୟକ ବାଟ, ତଥାପି ଭାଇ ଯିବାକୁ ପଡୁଛି। ଓହୋ, ଦେଖ ମୋ ଭାଇଟା କେମିତି ଯାଉଛି। ପହଞ୍ଚି ପାରିବୁ କି ନାହିଁ ଲାଷ୍ଟ ମୁଣ୍ଡରେ ମୋତେ ବି ସେଟା ଡାଉଟ୍ ଲାଗୁଛି।
ନାଇଁ, ପହଞ୍ଚିବା, ପହଞ୍ଚିବା।
ଦରକାର ପଡ଼ିଲେ ଭାଇମାନେ ଯଦି ଆଜି ରାତି ବି ହେଇଗଲା ସେଇଠି ଶୋଇପଡ଼ିବୁ, ଆଉ ଆସିବୁନୁ। କାଲି ସକାଳୁ ଉଠିକି ଆସିବୁ, କ'ଣ କରିବୁ?
ନହେଲେ ମୋଦି ସେଣ୍ଟ୍ରାଲ ନମ୍ବରକୁ ଯିବ, କଲ୍ ଯିବ, ବଞ୍ଚ।
ଦେଖ ଦେଖ ଭାଇମାନେ, ଦେଖ କେତେ ବଡ଼ ବଡ଼
ଏଇ ଗୋଟେ କ'ଣ ରହୁଛି ତାଡ଼ିକି ନୁହଁ, ଏଠି ବାରାକି ଫେକିବାକୁ ପଡୁଛି।
ଆବେ ଆନାକୋଣ୍ଡା ନୁହଁ ତ?
ଗାତ ହେଇଛି, କେତେ ବଡ଼ ବଡ଼ ଗାତ ହେଇଛି ଦେଖ ଭାଇ ସେଠି। ସେଟା କୌଣସି ଜନ୍ତୁ ଗୋଟେ ରହୁଛି, ଆମେ ତ ଜାଣିନୁ କୋଉ ଜନ୍ତୁ ଭାଇ। ସବୁ ଜନ୍ତୁ ଏଠି ଥିବେ, କୋଉ ଜନ୍ତୁ ବୋଲି ଆମେ ତ ପୁରା କ୍ଲିଅର କହିପାରିବୁନୁ।
ସିଓର ନୁହଁ।
କ'ଣଟା?
ହେଇଗଲା।
ଆରେ କ'ଣ ଏ ଭାଇ ମୋର କହୁଛି ଟେକିକି ନେଇପାରିବ ଭାଇ ମତେ ଉପରକୁ? ମୁଁ ନାଇଁ ପେଲି ଦେବି ତ ଗଡ଼ିକି ତଳକୁ ପଳେଇବୁ, ଉପରକୁ ଆସିବା କ'ଣ ଦରକାର ହେଲା?
ଭାଇ ଦେଖୁଛନ୍ତି ଭାଇ, ରାସ୍ତା ନାହିଁ,
ଆରେ କ୍ରିଟିକାଲ ରୋଡ କେତେ ଯିବାକୁ ପଡିବ।
ଆଣ୍ଠୁ ଯିବାକୁ ପଡୁଛି। ଆଉ ଚାଲୁ ଭାଇ।
ମା ପ୍ରଭୁ ବିଛୁଆ ଜହ୍ନି ଫଳିଛି, ଜହ୍ନି ଜହ୍ନି କାହାର ଖାଇବାର ଅଛି ଜହ୍ନି?
ପ୍ରଭୁ ଚାଲ। ହଁ, ଜହ୍ନି, ବଣ ଜହ୍ନି ଦେଖ, ବଣ ଜହ୍ନି ଶିଖି ପାଇଲାଣି। ଥଣ୍ଡା ବି ଲାଗିବନି ଭାଇ।
ହେଲା ଏମିତି ଜାଗା ଆମେ କୋଉଦିନ ଦେଖିନଥିଲେ ଆଜ୍ଞା।
ହଁ,
ବାଟ ନୁହଁ କି?
ଏଇ ବାଟ, ଏଇ ବାଟ, ଏଇ ବାଟ।
ମତେ ତ ଏଇ ବାଟ ଭଳିଆ ଲାଗୁଛି।
ଦେଖ, ଆମେ ଫାଇନାଲ୍ ଆସି ମାଆଙ୍କ ପାଖରେ ପହଞ୍ଚିଗଲୁ। ଆହୁରି ଉପରକୁ ଅଛି ଜାଗା, ତାଙ୍କ ଘରର ଅଧା ହେଇ ପଡ଼ିଥିବ ଭାଇ।
ପିଲା
ମାଆଙ୍କ ମୂର୍ତ୍ତି ଦେଖ। ଖାଲି ପ୍ରଶାସନଟା ଖାଲି ଆମ ଆଡ଼େ ଖାଲି ଅନାଥ ଭାଇ, ଏତେ ମା ଏତେ ହୀନସ୍ତା ରହୁନାହାନ୍ତି। ହଁ, ଗୋଟେ ଲୋକ କିନ୍ତୁ କରିଥିଲା, ତା ନାଁ କ'ଣ?
ଓ ସଲିମ ବାବା
ସଲିମ ବାବା। ତାଙ୍କ ଘର କଟକ ଥିଲା। ସେ ମାଆଙ୍କୁ ଆସି ପୂଜା କରୁଥିଲେ।
ଓ
ଭଲ ଭଲ।
ଦେଖ ଭାଇ, କେତେ ପାହାଡ଼ ଉପରେ ମାଙ୍କ ମୂର୍ତ୍ତି ଅଛି। ତେଣୁ ବର୍ଷକ ଥରେ ଏଠି ତ ଆମର କିଛି ସୁବିଧା ନାହିଁ,
ପ୍ରଶାସନ ଆମକୁ ଅନଉନି। ଥରେ ପ୍ରଶାସନ ଚାହାନ୍ତା।
ବର୍ଷକ ଥରେ ଏଠି ଆମର ଯାହା ଗୋଟେ ସପ୍ତାହ ବସେ 7 ଦିନ ପାଇଁ, ନହେଲେ ଆଉ ବାକି ଦିନ ଏମିତି ମା ଏମିତି ଜଙ୍ଗଲରେ ପଡ଼ିକି ରୁହନ୍ତି। ଏମିତି ଘାସ ଆମେ ଯେଉଁ ଫଳରେ ଆସୁ ଭାଇ, କିଛି ସଫା କରିଦେଇ ଆମ ସକ୍ଷମ ଯେତିକି,
ସଫା କର, ସଫା କର।
ଆମ ସକ୍ଷମ ଯେତିକି ଆମେ ଯେଉଁ ଫଳରେ ଆସୁ, ଆମେ ସଫା କରିଦେଇ ପଳେଇବୁ। ଆମ ଭାଇଟା ସବୁ ସଫା କଲାଣି। ଏପଟୁଟା ଟିକେ ସାଇଡ଼୍ କରିଦିଅ। ମାଆଙ୍କ ମୂର୍ତ୍ତି ଆପଣ ଜାଣିପାରୁଥିବେ କେତେ ଉଞ୍ଚାରେ ଅଛି, କେତେ ପାହାଡ଼ ଉପରେ।
ପ୍ରଶାସନ ଦେଖୁନି ଆଜ୍ଞା, ପ୍ରଶାସନ କେବଳ ଚାହୁଁଛି ଲୁଟିବା ପାଇଁ।
ଏଇଟା ଯେଉଁ ଆମେ କହୁଥିଲୁ ପାଞ୍ଚ ଭାଇଆ, ଏ ହେଉଛି ପାଞ୍ଚ ଭାଇଆର ପୁରା ଉପର ସ୍ଥଳ। ଯାହା ହଉ, ଦାଦିଙ୍କ ପାଇଁ ଆମେ ଆଜି ବହୁତ ସକ୍ଷମ ହେଇଛୁ।
କିନ୍ତୁ ବହୁତ ବହୁତ ଧନ୍ୟବାଦ ଭାଇ।
ବହୁତ ଚେଷ୍ଟା କରିଛନ୍ତି ଆମକୁ ଉପରକୁ ଆଣିବା ପାଇଁ। ଆମେ ତ ଅଧା ବାଟରୁ ଫେରି ଯାଇଥାନ୍ତୁ। ଯେତିକି ସକ୍ଷମ ଆମର।
ଦାଦିଙ୍କର କିଛି ବଳ ନାହିଁ, ବର୍ତ୍ତମାନ ବଳ ହଉଛି ଏଇ ଗୋଟିକ, ଏଇ ଗୋଟିଏ, ଏଇ ସାହାଯ୍ୟରେ ଆମେ
ଆପଣମାନଙ୍କୁ କ'ଣ କହିବି, ଯେଉଁ ଭଳିଆ କୁହନି।
ବଙ୍କା ହେଇଗଲା, ବାଜିଗଲା।
ମାଲୋ।
ଡିଏସ୍ଏଲ୍ ମାରିଦେଲେ ସଫା ହେଇଯାନ୍ତା।
ନା ନା, ଡିଏସ୍ଏଲ୍ ମାରିବାନି।
ଆମେ ଗଳା ମାରି ଯିବା।
ନା ନା, ଡିଏସ୍ଏଲ୍ ମାରନି। ଜଙ୍ଗଲରେ କୌଣସି ଜିନିଷ ନିଆଁ ଲଗାଅନି। ଶୁଖିଲା ଜଙ୍ଗଲ କ'ଣ ମିଳିବ?
କୁହ।
ମାଲୋ।
ଏ ଭଲ ଭଲ ଭାଇ ଭାଇ। ମାନେ ପ୍ରଶାସନ କେତେ କ'ଣ ମାରି ଖାଇ ଦଉଛି ଜଣା ପଡୁନି। ଏଠି ଦେଖ, ମା ମାନେ ଭଙ୍ଗା ଘର ଅଛନ୍ତି, କେତେ ପଇସା କୁଆଡ଼େ ଖର୍ଚ୍ଚ ହେଉଛି। ରାସ୍ତା ଲୁଟି ରାସ୍ତା ନାଁରେ ପଇସା ଖାଉଛନ୍ତି, ପୋଖରୀ ନାଁରେ ପଇସା ଖାଉଛନ୍ତି, କିନ୍ତୁ ଏଠି ଆଉ ଦେଖାଯାଉନି।
ଏଇଟା ଆମର ବହୁତ ପୂର୍ବପୁରୁଷରୁ ଏ ପାହାଡ଼ଟା ଅଛି, ପଞ୍ଚୁ ପାଣ୍ଡବ, ଆପଣମାନେ ବି ଜାଣିଥିବେ, କିନ୍ତୁ ବହୁତ ଅବହେଳା ହେଉଛି।
ଯେତେବେଳେ ପାହାଡ଼ ଗୋଷ୍ଠୀ ଯେତେବେଳେ ମାନେ ଥିଲା, ସେ ସବୁ କରୁଥିଲେ, ତାଙ୍କ ହାତ ନିଜ ପଇସା ଖର୍ଚ୍ଚ କରି କରୁଥିଲେ।
ଆଡ୍ରେସଟା ଟିକେ କହୁନ।
ଇଏ ହେଉଛି ଆମ ଟାଙ୍ଗି ଚିନ୍ତାମଣିପୁର, ଜଷ୍ଟ ଆଗକୁ ଅଛି ମିଠୁଗୋଳା। ମିଠୁଗୋଳା ଗାଁ ପାଖରେ ଅଛି ଏଇଟା ପଞ୍ଚୁ ପାଣ୍ଡବ ପାହାଡ଼। ବହୁତ ଫେମସ୍ ଅଛି, ବହୁତ ଜିନିଷ ପାହାଡ଼ ଅଛି, କିନ୍ତୁ ଭାଇ କେହି ୟାକୁ ଅନୁନାହାନ୍ତି। ଜଣେ କଟକ ବାବା ଆସୁଥିଲେ, ତାର ସଲି ବାବା, ସେ ତଳେ ଯଜ୍ଞ କରୁଥିଲେ। ଆଉ ଏପଟ ରାସ୍ତା ଅଛି, ସିଡ଼ି ବି ଅଛି, କିନ୍ତୁ ତାକୁ ଆମ ଗାଁ ଲୋକ, ଆମ ପ୍ରଶାସନ କିଛି କରେଇ ଦେଲାନି। ତ ସେ ଆହୁରି କିଛି ବହୁତ କଥା।
ନା ନା, ଯୋଉ ଲୋକ କଟକ ଆଡ଼କୁ ଆସିବ, ସେ କେଉଁ ଜାଗାରେ ହିଁ ଆସିବ?
ଟାଙ୍ଗିରୁ ଆସିବ ଏଠି।
ଆଚ୍ଛା, ତାପରେ?
ସିଧା ଆପଣ ଟାଙ୍ଗି ପଶୁପତି, ପଶୁପତି ନ୍ୟୁ ଓଭରବ୍ରିଜ୍ ଉପରେ ଚଢ଼ି ଆସି ସିଧା କୋଉଠି ଆମର ଭଗବତୀ ଓସିଏମ୍ ଛକ, ଓସିଏମ୍ ଛକ ଡାହାଣ ହାତି, ଡାହାଣ ହାତି ଆସିଲା ବେଳକୁ ଆମର ପଡ଼ିବ ଚିନ୍ତାମଣି ଛକ, ଚିନ୍ତାମଣିପୁର ବାଁ ହାତ ନେବେ।
ମଣିଆ ରୋଡ।
ମଣିଆ ରୋଡ।
ଆମ ପକ୍ଷରେ ଯେତିକି ସମ୍ଭବ ଆମେ ସେତିକି ସଫା କରିଦେଉଛୁ। ଆମେ ତ ଆପଣମାନେ ଦେଖିପାରୁଥିବେ କେତେ ଜଙ୍ଗଲ ହେଇଛି। ଆମେ ତ ବିଶେଷ କିଛି ଅସ୍ତ୍ରଶସ୍ତ୍ର ଆଣିନୁ ସାଙ୍ଗରେ, ଖାଲି ବାଟ କରିବା ପାଇଁ ସେଇଟା ଗୋଟେ ନେଇ ଆସିଛୁ। ଆଉ ସେ ଯେତିକି ହାତରେ ସମ୍ଭବ କରୁଛନ୍ତି, ସେତିକି ମାଆଙ୍କ ପାଇଁ ଆମେ ସଫା କରିକି ଯାଉଛୁ।
ଥରେ ରିକ୍ୱେଷ୍ଟ କରୁଛି ଭାଇ, ସମସ୍ତଙ୍କୁ ଭିଡ଼ିଓଟା ସମସ୍ତଙ୍କ ପାଖରେ ପହଞ୍ଚୁ। ଆଉ ଯଦି ପାରୁଛନ୍ତି ଭାଇ କି ସହଯୋଗ କରନ୍ତୁ। ଆମେ ସହଯୋଗ, ଆମେ ହାତ ମିଳେଇବା ତ ଆମ ଜାଗା ଭଲ ରହିବ। ଆଉ ପ୍ରଶାସନ ଗୋଟେ ରିକ୍ୱେଷ୍ଟ, କେତେ ପଇସା ଆପଣ କେତେ କ'ଣ ଖର୍ଚ୍ଚ କରନ୍ତି, ଥରେ ଆମର ଏଇ ମନ୍ଦିରଟା ଦେଖନ୍ତୁ, ଥରେ ଭିଜିଟ୍ କରନ୍ତୁ।
ଠିକ୍ ଅଛି, ଆମେ ନେକ୍ସଟ ଯାଇ ଉପରେ ଆପଣଙ୍କୁ ଦେଖାଉଛୁ।
ପ୍ରଶାସନ ଗୋଟେ ରିକ୍ୱେଷ୍ଟ ଭାଇ, ଯଦି ଭିଡ଼ିଓ ଆପଣ ଦେଖୁଛନ୍ତି ନା, ତ ପ୍ଲିଜ୍ ଆମ ମନ୍ଦିରଟାକେ ସୁରକ୍ଷିତ କରନ୍ତୁ, ଏଇଟା ଛାତ ପକାନ୍ତୁ। ଯଦି ପଇସା ଆପଣଙ୍କ ନାହିଁ ତ ଆମେ ମାନିଦେବୁ।
ଦେଖନ୍ତୁ କେତେ ସୁନ୍ଦର ପଥର ଅଛି। ଯଦି କିଛି ପ୍ରଶାସନ ଦେଖିଲା, ତାହେଲେ ବହୁତ ଭଲ ପିକନିକ୍ ସ୍ଥଳୀ ବି ଏଇଟା ହେଇପାରିବ।
ବହୁତ ଭଲ
ଦେଖନ୍ତୁ କେଉଁ ଭଳିଆ କେତେ ସୁନ୍ଦର, କେତେ ଉପରକୁ ଆପଣଙ୍କୁ ଆଣି ବାଟ ନଥାଇକି ବି ଦେଖାଉଛୁ। ଆହୁରି ବି ଗୋଟେ ଭଲ ଜାଗା ଅଛି, ଆପଣମାନଙ୍କୁ ନେଇକି ଏଇନା ଆମେ ଦେଖାଉଛୁ।
ବାବା ସାଧୁ ଗୋସାଇ।
ଦେଖନ୍ତୁ, ଇଏ ସାଧୁ ଗୋସାଇଙ୍କ ଛୋଟ ମୂର୍ତ୍ତି, ଗୋଟେ ଛୋଟ ମୂର୍ତ୍ତି ସାଧୁ ଗୋସାଇଙ୍କର। ଇଏ ବି ପୁରା ଟପ୍ ଲେବୁଲରେ ଅଛି, ଉପର ଲେବୁଲରେ।
ପ୍ରଶାସନ ଜମା ଚାହୁଁନି କେବେ।
ଏଠି ବି କିଛି ଚେଷ୍ଟା କରୁଛୁ ଆମେ ସଫା କରିବା ପାଇଁ।
ଆମର ପୁରୁଣା ଲୋକ ଥିଲାବେଳେ, ଆମ ଜେଜ, ଆମ ଅଜା ମାନେ ଥିଲାବେଳେ ସବୁବେଳେ ସେମାନେ ସବୁ କରନ୍ତି। ସେମାନେ କରିଛନ୍ତି, ଏତିକି କରିଛନ୍ତି, କିନ୍ତୁ ପ୍ରଶାସନ କେବେ ଚାହୁଁନି ସେଟା। ଆଉ ପ୍ରଶାସନ ଚାହୁଁତା ଭଲ ହୁଅନ୍ତା ବହୁତ। ଆଉ ବୁଲିବା ପାଇଁ ବହୁତ ବଢ଼ିଆ ଜାଗା ଅଛି।
ଆପଣମାନେ ବି କେବେ ଆସନ୍ତୁ, ଏନ୍ଜୟ ଟିକେ କରିକି ଯିବେ, ଦେଖିବେ କୋଉ ଭଳିଆ ଜାଗା ଆମର ଏଠି।
ଭିଡ଼ିଓରେ ଯଦି ଆପଣମାନଙ୍କୁ ଭଲ ଲାଗୁଛି ଜାଗାଟା, ତାହେଲେ ନିଶ୍ଚିନ୍ତ ଆସନ୍ତୁ ଦେଖନ୍ତୁ।
ହେ ପ୍ରଭୁ ସାଧୁ ବାବା, ପ୍ରଭୁ। ବାବା, ପ୍ରଶାସନ ଆଖି ଟିକେ ଖୋଲ ବାବା। ସେ ଶଳା କେବେ ଶୁଣୁନାହାନ୍ତି, ନହେଲେ ଆଜି ଆପଣ ଏମିତି ଅବସ୍ଥା ନଥାନ୍ତେ।
ଏଇ ଜାଗାଟା ବି ଯଦି ସବୁ ମାନେ ଦେଖା ଦେଖି କରିକିନା କାମ କରିଦିଅନ୍ତେ, ଏଇ ଜାଗା ବି ପୁରା ବଢିଆ ହୁଅନ୍ତା।
ଆଉ ପୁରା ଫେମସ୍ ହୁଅନ୍ତା। ଆରେ, ଇଏ ଗୋଟେ ପିକନିକ୍ ସ୍ପଟ୍ ଅଛି ନାଇଁ?
ପିକନିକ ସ୍ପଟ କଣ, ମନ୍ଦିର ସବୁ ଯେମିତି ମନ୍ଦିର ଅଛି ଗୋରଖନାଥ ଫୋରଖନାଥ, ସେଇ ଟାଇପର ଇଏ ବି ହେଇଯାନ୍ତା।
କୁହ। ହଁ,
ଆରେ ବାବା, ଆସିଲ?
ଦେଖନ୍ତୁ, ଆମର ସବୁଠୁ ଯୋଉଟା
ଯା ଗୁଫା ଭିତରୁ ଯାଇ ହବନି, ଆପଣ ବାହାରେ ବାହାରେ ଦେଖିବ।
ଫେମସ୍ ଜାଗା, ସେଇଟା ଆପଣମାନଙ୍କୁ ଦେଖାଉଛୁ ଆମେ। ବହୁତ କଷ୍ଟ କରି ଟିକେ ଯିବାକୁ ପଡ଼ିବ ତଳକୁ। ଖାଲି ଗୋଡ଼ ବି ହେଇଗଲା ନା, ଚପଲ ନାହିଁ ଆଉ, ତେଣୁ ଟିକେ ଅଧିକା କଷ୍ଟ ଲାଗୁଛି ଆମକୁ।
ଏଇ ସେଇଠି ଗୁଫାଟା ଅଛି। ଗୁଫା ଭିତରକୁ ଯାଇ ହବନି, ବାହାରେ ଦେଖିବା।
ସେଇଟା ହେଉଛି ଗୁମ୍ଫା। ଆଗ କାଳରେ ଆମେ ଶୁଣି ଆସିଛୁ କି ଏଇ ବାଟରେ ପଶିକି ପାହାଡ଼
ଜଳକା ଜଳକା ପାହାଡ଼।
ତଳେ ବାହାରୁଥିଲେ। ଏଇଟା ଗୋଟେ ବାଟ ଅଛି, ଆମେ ଯାହା ଶୁଣି ଆସିଛୁ। ବହୁତ କଷ୍ଟରେ ଭାଇ ଗୁରା ଆମର ଓହ୍ଲଉଛନ୍ତି। ଦେଖନ୍ତୁ, ଦେଖନ୍ତୁ, ମେନ୍ ଜିନିଷ ଯୋଉଟା ଆମେ ଦେଖିବାକୁ ଆପଣଙ୍କୁ ଯାଉଛୁ, ଆପଣ ଦେଖନ୍ତୁ।
ଜୟ ସାଧୁ ଗୋସାଇଁ ବାବା କି।
ଜୟ ପ୍ରଭୁ।
କୋଉଠି ଲଗେଇଥିବ?
ହୁଁ, ସେଠି ଥୋଇଦିଅ, ଆଗରେ ଥୋଇଦିଅ।
ପ୍ରଭୁ।
ପ୍ରଭୁ,
ବାଟ ଦେଖାଉନି ଆଉ, ଅନ୍ଧାର ଅଛି ବାଟ ଭିତରେ।
ବାଟ ଅଛି କିନ୍ତୁ ଜଣା ପଡୁନି। ଅଳ୍ପ ବାଟ ଅଛି। ଯିବା।
ବର୍ତ୍ତମାନ ଲୋକ ଟିକେ ମାନେ ଟିକେ ଆଖି ଦୃଷ୍ଟି ଅନେଇଦ ନା ନା ଭାଇ, ବହୁତ ଭଲ ହୁଅନ୍ତା। ସଫାସୁଫା କରିଥିଲେ ବହୁତ ବଢ଼ିଆ ହୁଅନ୍ତା।
ପ୍ରଶାସନ ତ ଛାଡ଼, ଆମର ତ ପବ୍ଲିକ ଲୋକ ବି କେହି ଜଣାଉନାହାନ୍ତି ଜାଗାଟାକୁ।
ଏ ବର୍ଷ ଇଲେକ୍ସନରେ ମାତିଲା ନା କରିନା ସାର୍ କହିବ। ଏ ଆଖିରେ କ'ଣଟା ଅଛି?
ମୋବାଇଲ ଲାଇଟ୍ ମାରିକି ଦେଲ,
ଆ ଭିତରେ କ'ଣଟା ଲାଇଟ୍ ଜଳୁଛି?
ମୋବାଇଲ ଲାଇଟ୍ ମାରିକି ଦେଲ।
ଗୋଟେ କ'ଣ ଅଛି ଯୋଉ ପାଇଁ ଜାଣିନି।
ଜୁମ୍ ଟିକେ କରିଦିଅ। ଦେଖ, ଜୁମ୍ କର, ଦେଖାଯିବ। ଆଉ ଟିକେ ପୁରା ଲାଷ୍ଟ କର। ଜଣା ପଡୁଛି, ଜଣା ପଡୁଛି, ଦେଖାଗଲା ନା?
ନା ହବନି। ହଁ ଭାଇ, ଲାଇଟ୍ କ'ଣ ଅଛି?
ଅଛି ଗୋଟା।
ଏ ସନ୍ଧ୍ୟା ଜଳ ଜିନିଷ ଥିଲା ଏଇଠି, ଖାଲି ପାଣି ଅଛି ଭାଇ। ଆଉ ତମର ଦେଖ, ଆଉ ତମର
କେତେ ଉପରେ,
ସେଠି ଖେଞ୍ଚିକି ଦେଖିବୁ ନା କି?
ଏଇଟା ପୁରୀ ଦେଖ, ମାନେ କେତେ ଉପରେ ତା ପାଣି ଅଛି।
କେତେ ଉପରେ ଦେଖ। ପାଣି ଅଛି।
ମାନେ ଛୋଟ କୂଅ କହିଲେ ଚଳିବ।
ଛୋଟ କୂଅ, ଯୋଉଟା କୁହନ୍ତି ସଢେଇ କୂଅ।
ହଁ, ଛୋଟ କୂଅ କଲେ ସଢ଼େଇ ସଢ଼େଇ।
ଦେଖନ୍ତୁ କେତେ ଭିତରକୁ, ଗଭୀରତା କେତେ ଅଛି, ଆମେ ମାପିବାକୁ ଚାହୁଁଛୁ।
ଦେଖନ୍ତୁ, ପାଣି ଦେଖନ୍ତୁ। ଚାଲ।
ପାଣି ଦେଖେଇ ଦିଅ, ପାଣି ଦେଖେଇ ଦିଅ।
ଆବେ ସେ ପାଣି ନା ସେଟା ତେଲ ବେ?
ପାଣି ପାଣି।
ଯୋଉ ମେନ୍ ଜିନିଷଟା ଛାଡ଼ି ଦେଇଥିଲୁ, ସିଏ ହଉଛି ଏ ଗୁମ୍ଫା, ଯୋଉ ଗୁମ୍ଫାରେ କି ବର୍ଷ ବର୍ଷ ଧରି କେହି କବାଟ ଖୋଲି ନାହାନ୍ତି। ଆମ ଦାଦି ବର୍ତ୍ତମାନ, ଦାଦି ଆଉ ମୋ ଭାଇ ବର୍ତ୍ତମାନ କବାଟ ଖୋଲିବାକୁ ଯାଉଛନ୍ତି, ରିସ୍କ ନେବାକୁ ଚାହୁଁଛନ୍ତି, କିନ୍ତୁ ରିସ୍କ ନେଇ ପାରୁନାହାନ୍ତି। ଦାଦି ଫାଷ୍ଟ ଦେଖିଲା, ତାର ମୋ ଭାଇ ତାକୁ ପେଲି ଦେବାକୁ ଚେଷ୍ଟା କରୁଛି, ଆଉ ପେଲି ବି ଦେଇଛି, ପେଲି ପାରିନି। ତାପରେ ସେ ଦି ଜଣ ଯାକ ମାଡ଼ଗୋଳ ହଉଛନ୍ତି। ଆପଣଙ୍କୁ ବର୍ତ୍ତମାନ ଆମେ ତ ଉପରେ କିଛି ଦେଖେଇ ପାରିବୁନୁ।
କ୍ୟାମେରା ଦିଅ, କ୍ୟାମେରା ଦିଅ, କ୍ୟାମେରା ପୋଜିସନ।
କ୍ୟାମେରା ମାଗୁଛନ୍ତି କିନ୍ତୁ
ଆବେ କ୍ୟାମେରାଟା ଦେଲେ ସେଟା ଭିତରଟା ଦେଖେଇବୁ।
କ୍ୟାମେରା ଆମ ଭାଇମାନେ ମାଗୁଛନ୍ତି, କିନ୍ତୁ ଆମେ ଦବୁନୁ। କହିଲେ ତାଙ୍କ ଜୀବନ ତ ରିସ୍କ, 80,000 ଟଙ୍କା ଫୋନ୍ ସିଏ ବି ଚାଲିଯିବ। ତେଣୁ ଆମେ ଉପରେ ଆଜ୍ଞା ସେ ଯାହା କହିବେ ଆମେ ତାହା ଦେଖିବାକୁ ତମକୁ ଚାହୁଁଛୁ।
ଦିଅ ଦିଅ, ଏଠି ଦିଅ।
ଆରେ ମୋର ଭାଇ ଶୋଇକି କୋଉ ଯାଉ ଯିବାନି। ଭାଇ, ଜାଗାଟା ବହୁତ ଭଲ ଲାଗିଲା। ଏଇ ଜାଗାରେ ଆମେ ଶୋଇବାକୁ ଚାହୁଁଛୁ।
ଆରେ ଆସୁନ, ଆସ, ଏଇଠିକି ଆସ।
ଏତେ ଆସ୍ତେ ଆସ୍ତେ କଥା ହେଲେଣି, ମାନେ କିଛି ଭିତରେ ଦେଲା ଭଳି ଲାଗୁଛି।
ତତେ ମତେ ବି ଡର ଲାଗୁଛି।
ଏତେ ଆସ୍ତେ ଆସ୍ତେ କଥା ହଉଛନ୍ତି ଭିତରେ।
ନେଇକି ଚାଲୁନୁ, ଯିଏ ଥିବ ଦେଇଦବ।
କିନ୍ତୁ ଆକ୍ଚୁଆଲି ଭାଇ ଦେଖନ୍ତୁ, ଗୋଟାଏ ପଶିଗଲାଣି, ଆଉ ଗୋଟେ ଦେଖନ୍ତୁ ଯେମିତି ପଉଛି।
ଚାଲୁନୁ।
ଏଇନା ଯଦି ଏ 1000 ଟଙ୍କା ନୋଟ ସେଠି 20 30ଟା ପଡ଼ିଥାନ୍ତା, ଏ ମାଡ଼ ଗୋଳ ହେଇ ଚଢ଼ା ଚଢ଼ି ହେଇ ପଡ଼ିଥାନ୍ତା।
ଦି ଜଣ ଯାକ ପଶିଗଲେ, ଆଉ ବାହାରିବେ କି ନାହିଁ ଆମକୁ ତ ଆଶା ଲାଗୁନି କାହିଁକି। ତଥାପି ଆପଣ ଅପେକ୍ଷା କରନ୍ତୁ, ବାହାରିଲେ ଭିଡ଼ିଓ ଦେଖେଇବି। କିନ୍ତୁ ଆଉ ତ ବାହାରୁ ନାହାନ୍ତି, ଲାଗୁଛି ଆମକୁ ଯିବାକୁ ପଡ଼ିବ। ସୁରୁଖୁରୁରେ ବାହାରି ଯାଇଛନ୍ତି, ସେତିକି ବଡ଼ କଥା। ଆମେ ଭାବି ବି ନଥିଲୁ ଆମେ ଚାରି ଜଣ ସାଙ୍ଗ ହେଇଯିବୁ ବୋଲି। ମୁଁ ଆଉ ଭାବିଥିଲି ଯେଉଁ ଦୁଇ ଜଣ ଗୁମ୍ଫା ଭିତରୁ ଯାଇଛନ୍ତି ଆଉ ଫେରିବେନି ବୋଲି, ଯାହା ଫେରି ଯାଇଛନ୍ତି, ସେ ଖୁସି ମନଉଛନ୍ତି ପଦାରେ ତଳେ ଠିଆ ହେଇ ହଣାହଣି କରିକି। ଆଉ ଭାଇର ମୋର ଶୋଇଛୁ, ବର୍ତ୍ତମାନ ଉଠିକି ପଳେଇବୁ। ଆଉ ମୋ ଦାଦି କହିବା କଥା କି ଓଉ ଫଳିଛି। ଆକ୍ଚୁଆଲି ଭାଇମାନେ, ସେଟା ଓଉ ଭଳିଆ ମୋତେ ଲାଗୁନି, ତାର ଟିକେ ସାଇଜ୍ ଛୋଟ ହେବ, ସେଟା ଅଲଗା କେଉଁ ଫଳ କହିହେବନି, ମୁଁ ତ ଜାଣିନି ତା ନା। କିନ୍ତୁ ଏପର୍ଯ୍ୟନ୍ତ ତା ମନରେ ଭରସା ଅଛି, ସେ ପାଖକୁ ଯାଇ ଦେଖୁଛି ଦାଦି କି ଓଉ କି ବିଲାତି।
ଭାଇ, ଆମର ଫାଇନାଲ୍ ଆକ୍ଚୁଆଲି ଭାଇ ଆମର ସରିଗଲା ଆଉ ତମକୁ ଯଦି ବୁଲାବୁଲି ସରିଲା, ବହୁତ ମଜାମସ୍ତି କଲୁ।
ବୁଲାବୁଲି।
ହଁ, ଆଉ
ଏବେ ଭାଇ ବାହାରିଲୁ ଘରକୁ, କଣ ନା ସଞ୍ଜ ତ ଆଜି 5ଟା ହେଇଗଲାଣି ଭାଇ, ଶୀତ ଦିନ ଅନ୍ଧାର ହେଇଯିବ ପୁଣି। ଆପଣ ତ ଦେଖିଥିବେ କେଉଁ ଭଳିଆ ରାସ୍ତାରେ ଆମେ ଆସୁଛୁ, ଯିବାକୁ ପଡ଼ିବ। ତେଣୁ ଓହ୍ଲଉଛୁ। ଆପଣମାନେ କେବେ ଟାଇମ୍ ପାଇଲେ, କେବେ ଫ୍ରି ହେଲେ, ଜାଗା ତ ଆପଣଙ୍କୁ ଦେଖେଇଦେଲୁ, ଆପଣ ଆସି ଭିଜିଟ୍ କରିପାରିବେ।
ଆଉ ଭିଡ଼ିଓଟା ବହୁତ ବହୁତ ଦେଖନ୍ତୁ ଆଉ ମଜା ନିଅନ୍ତୁ। କିନ୍ତୁ ଗୋଟେ କଥା କହୁଛି ଭାଇ, ଯଦି ଆମ ପ୍ରଶାସନ ଯଦି ଆମର ଭିଡ଼ିଓଟା ଦେଖେ ତ ସିଓର ଭାଇ ଏଇଟା ଆସି କାମ ଧନ୍ଦା କରନ୍ତୁ, କାହିଁକିନା ଏଇଟା ବି ଗୋଟେ ଟୁରିଷ୍ଟ ପଏଣ୍ଟ, ବୁଝିଲେ କି? ତ ଯାଉଛି, ଜୟ ଜଗନ୍ନାଥ। ଦେଖ ଲାଷ୍ଟ ଭିଉ ଦେଖ। ଆଉ ଜାଗା ଦେଖନ୍ତୁ, ସୂର୍ଯ୍ୟଙ୍କୁ ପୁରା ପାଖରେ ଭାଇ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଚାଲିଲୁ ଆମେ।
ଭାଇ ଦେଖ କେଉଁ ଭଳିଆ ଜାଗାରେ ଯିବାକୁ ପଡ଼ୁଛି, ଯେଉଁ ଫଳରେ ସଞ୍ଜ ହେଇଗଲାଣି ଭାଇ 5ଟା ପରେ।
ସନ୍ଧ୍ୟା ହେଲା ବସିଲାଣି।
ତେଣୁ ଭାଇ ଦେଖ, ଭାଇମାନେ ମୋର ସବୁ କେମିତି ଯାଉଛନ୍ତି ଦେଖ।
ଏଇଟା ଗଳି
ଦେଖ କାହା ଭିତରେ ରୋଡ଼ ତ ଆପଣଙ୍କୁ ଦେଖାଯିବନି, ଆପଣଙ୍କୁ ଖାଲି ଗଛପତ୍ର ଦେଖାଯିବ, କିନ୍ତୁ ଆକ୍ଚୁଆଲି ତା ଭିତରେ ରୋଡ଼ ଅଛି। ରୋଡ଼ ଅଛି ମାନେ ଏଇଭଳିଆ ରୋଡ଼ ଭାଇ ଜାଣିପାରୁଥିବେ। ଆଉ ଏମିତି ହିଁ ଯିବାକୁ ପଡ଼ୁଛି ଭାଇ। କେତେ କଷ୍ଟରେ ଭାଇ ଆସିଥିଲୁ, ଆପଣମାନେ ଜାଣିପାରୁଥିବେ ଭାଇ। ଦେଖନ୍ତୁ, ଚାଲନ୍ତୁ ଭାଇ। ଆଖିକି ତ ଆଉ କିଛି ଦେଖାଯାଉନି। ଏଟା ଭଲ ରୋଡ଼ ନୁହଁ କି, ଆଉ ଟିକେ ସଞ୍ଜ ହେଇଗଲେ ବି ଚଳିବ।
ପଶୁ ମନ୍ଦିର ଭୟ।
ଆପଣମାନେ ଯେବେ ବି ଆସିବାକୁ ଚାହୁଁଛନ୍ତି, ତାହେଲେ ଏଇ ଆର ମାସରେ ଗୋଟେ ସପ୍ତାହ ବସୁଛି, ସେଇଟା ଏଇଠି ଆମର 7 ଦିନ ହେବ, ରୋଡ଼ ବି ଭଲ ହେଇଯାଇଥିବ, ଆପଣମାନେ ସେବେ ଆସିପାରିବେ। ଆଉ ଏବେ ଦୟାକରି କେହି ଆସନ୍ତୁନି। ଯଦି ବି ଆସିବେ କିଛି ନାହିଁ, କିନ୍ତୁ ଏଇଭଳିଆ ସମ୍ମୁଖୀନ ଆପଣଙ୍କୁ କରିବାକୁ ପଡ଼ିବ ଆମ ଭଳି। ଦେଖନ୍ତୁ ତଳ ନଜାରା କେମିତି ଅଛି। ଭାଇମାନେ ଆମର ଓହ୍ଲଉଛନ୍ତି, ତାପରକୁ ତାପରେ ତିନି ଜଣ ଅଛନ୍ତି। ସେଇ ଦାଦି ପୁଣି ଆଗରେ ଯାଇଛନ୍ତି, କିନ୍ତୁ ଆମ ଭାଇଟା ଯେଉଁଟା ପଛରେ ବହୁଥିଲା ସେଇଟା ସେକେଣ୍ଡ ହେଇଯାଇଛି। ନହେଲେ ଦେଖନ୍ତୁ କାହା ଭିତରେ ଯିବାକୁ ପଡ଼ୁଛି। ଦେଖନ୍ତୁ ଏତେ ଉପରେ ଗୋଟେ ଗଛ ଆପଣଙ୍କୁ ଦେଖାଉଛି, ତା ତଳେ କେତେ ସୁନ୍ଦର ପ୍ରଜାପତି ଉଡ଼ୁଛନ୍ତି।
ସନ୍ଧ୍ୟାବେଳେ ପ୍ରଜାପତି।
ଦେଖନ୍ତୁ ଗଛ ଆଜ୍ଞା, ଦେଖନ୍ତୁ କେତେ ସୁନ୍ଦର ହେଇଛି।
ଇଏ ହେଲା ସନ୍ଧ୍ୟାବେଳେ
ପାହାଡ଼ ଉପରେ ଗୋଟେ ଗଛ, ଦେଖନ୍ତୁ କେତେ ପ୍ରଜାପତି ଏଠି ଉଡ଼ୁଛନ୍ତି, ଦେଖନ୍ତୁ ହଜାର ହଜାର ସଂଖ୍ୟାରେ। ଦେଖ,
ତଳୁ ବି ଆସୁନି ଦେଖ।
ଏଠି ଟିକେ ଲାଗୁରୁ ବାଟ ଅଛି, ଆଉ ଆଗକୁ ତ ବାଟ ନାହିଁ, ଦେଖାଯାଉନି ଆପଣଙ୍କୁ। ଏଇଠୁ ଲାଷ୍ଟ ଦେଖେଇ ଦେଉଛି ଆଜ୍ଞା।
ଆଉ ଦେଖିବନି।
ଆଉ ଭାଇ ଏବେ ତ ଦେଖେଇ ହେବନି, ପହଞ୍ଚିଲେ ଯାଇ ଦେଖନ୍ତୁ। ଭାଇ ଗଲାବେଳକୁ ଗୋଟେ ସାପ ଦେଖିଲୁ, ଦେଖନ୍ତୁ କୋଳିଆ ସାପ। କେଉଁ ସାପଟା ଆପଣମାନେ ଜାଣିଥିବେ, ମରିଯାଇଛି।
ନାଉଡକିଆ।
ଆମେ ଗଲାବେଳକୁ ପ୍ରାୟ ୟାକୁ ମାରି ଦେଇଛୁ କି କ'ଣ ଜଣାପଡ଼ୁନି। ଭଗବାନଙ୍କର ଏତିକି ଆଶୀର୍ବାଦ। ଦେଖନ୍ତୁ ଆସିଲା ବେଳକୁ ଆମେ ଦେଖୁଛୁ ସିଏ ବି ମରିକି ପଡ଼ିଛି। ଓ ଓହ୍ଲେଇଲୁ। ଦେଖନ୍ତୁ ଏପଟ ନଜାରାଟା ଦେଖନ୍ତୁ, ଇଏ ସବୁ ଟାଙ୍ଗି, ଟାଙ୍ଗି ସାଇଡ଼୍, ଏପଟ କ୍ଷେତ୍ରପାଳ ଟାଙ୍ଗି, ଏପଟା ଆଜ୍ଞା ଉଚପଦା ମଣିଆ, ଏପଟା ଅଧାରେ ହେଇଗଲୁଣୁ। ଦେଖୁଥିବେ କୋଉଠି ଯାଇ ଓହ୍ଲେଇକି ଆସିଲୁଣୁ। ଭାଇ ମୋର ଗୋଡ଼ କଟିଗଲା, ତାର ରକ୍ତ ବାହାରିଲାଣି, ଦେଖନ୍ତୁ କେତେ ଜୋର ବ୍ଲଡ଼ ବାହାରିଲାଣି, ପୁରା ଛେଲି ନେଇଗଲା। ତଥାପି ଭାଇ ଯାଉଛୁ କଷ୍ଟ କରିବା, କ'ଣ କରିବୁ, ଆସିଥିଲୁ ତ।
ହଁ, ଆଉ
ଏଇଟା ହେଉଛି ପାୱାର ପ୍ଲାଣ୍ଟ ଆମର ମଣିଆରେ। ଏଇଟା ହେଉଛି DAV। ଏଇଟା ଯେଉଁ ଦେଖାଯାଉଛି ଆପଣଙ୍କୁ DAV, ସେଟା DAV school.
ଆବେ ଯାଉଛ କୁଆଡ଼େ?
ଓହୋ ଭାଇ, ଗୋଡ଼ ଅବସ୍ଥା ଆଉ ନାହିଁ ଲୋ ଭାଇ। ପ୍ରଭୁ, ଓହୋ ଖାଲି ଯୁଆଡ଼େ ଦେଖିବେ ଭାଇ କଣ୍ଟା, ଯୁଆଡ଼େ ହାତ ମାରିଲେ ଖାଲି ଭାଇ କଣ୍ଟା ଉପରେ କଣ୍ଟା।